ଲାଞ୍ଚ ନେବାର ନୂଆ ତରିକା, ଅଧସ୍ତନ କର୍ମଚାରୀଙ୍କ ମାଧ୍ୟମରେ ନେଉଛନ୍ତି ଲକ୍ଷାଧିକ ଟଙ୍କା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାଟନାଗଡ଼ କେନ୍ଦୁଲିପ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି। ବିଲ୍ ପାଇଁ ନେଉଥିଲେ 1,66,000 ଟଙ୍କା ଲାଞ୍ଚ। ଡେପ୍ୟୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ ବି ବାନ୍ଧିଲା ଭିଜିଲାନ୍ସ। କରୋନା ଯୋଦ୍ଧାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ। ଯୋଗଦେଲେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଏବଂ ନିରାପତ୍ତା ସମ୍ପର୍କରେ ଆଲୋଚନା। କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍, ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲେ ଶୁଭାରମ୍ଭ। କିସ୍ର ସହଯୋଗରେ ଏବଂ କଳିଙ୍ଗ ଟିଭି ପ୍ରୟାସରେ କାର୍ଯ୍ୟକ୍ରମ। ସୋମବାରଠୁ ପ୍ରତ୍ୟେକ ଦିନ କଳିଙ୍ଗ ଟିଭିରେ ଲାଇଭ୍ ଟେଲିକାଷ୍ଟ। ଜନ୍ମଦିନରେ ଚାଲିଗଲା ଜୀବନ। କରୋନାରେ ଦେଶର ପ୍ରଥମ ନିର୍ବାଚିତ ଜନପ୍ରତିନିଧିଙ୍କ ମୃତ୍ୟୁ। ତାମିଲନାଡୁ ବିଧାୟକ ଜେ ଅନଭାଜାଗନଙ୍କ 62 ବର୍ଷ ବୟସରେ ଗଲା ଜୀବନ। ଏବଂ ସେପ୍ଟେମ୍ବର 30 ଯାଏ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ବୃଦ୍ଧି ପରେ ଆଜି ରାଜ୍ୟର ବିଚାର ବିମର୍ଶ। ପରିବହନ ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଜାରି ହେବ ଗାଇଡଲାଇନ୍। ତୃତୀୟ ଥର ପାଇଁ ଡିଏଲ୍, ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କରିଛି କେନ୍ଦ୍ର।